ମା ଓ ଶିଶୁ ଡ଼ାକ୍ତରଖାନାରେ ରକ୍ତ ଅଭାବରୁ ଜୀବନ ସହ ଖେଳ ଖେଳୁଛି ପ୍ରଶାସନ। ଡ଼ାକ୍ତରଖାନା ସ୍ଥାନାନ୍ତର କାହା ସ୍ୱାର୍ଥରେ? ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ 10 କିଲୋମିଟର ଦୂର ପିପଲପଦର ଗ୍ରାମକୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ବିଶେଷ ଦ୍ରଷ୍ଟବ୍ୟ ଯେ କେବଳ ଟିଟିଲାଗଡ଼ରୁ ପିପଲପଦର ଗ୍ରାମସ୍ଥିତ ମାତୃ ଓ ଶିଶୁ ଡ଼ାକ୍ତରଖାନା ପ୍ରତିଷ୍ଠିତ କରି କାର୍ଯ୍ୟକ୍ଷମ କରାଯାଇଥିବା ବେଳେ ଉକ୍ତ ଡ଼ାକ୍ତରଖାନାର ପ୍ରସ୍ଥାନ ଗେଟ୍ରେ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଲେଖିଦେଇ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ରୂପେ ସ୍ଥାନ ସହ ନୂତନ କୋଠା ନିର୍ମାଣ ନ କରି ଏଭଳି ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଏହି ଡ଼ାକ୍ତରଖାନା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ଉତ୍କଟ ଖରାରେ ବିଳମ୍ବିତ ରାତିରେ ବିନା ରକ୍ତଭଣ୍ଡାରରେ କାର୍ଯ୍ୟକାରୀ ଉକ୍ତ ମାତୃ ଓ ଶିଶୁ ଡ଼ାକ୍ତରଖାନା ରକ୍ତ ଆବଶ୍ୟକ ସହ ବିଭିନ୍ନ ପରୀକ୍ଷା ପାଇଁ ଟିଟିଲାଗଡ଼ ଯିବା ଆସିବା ସମୟସୀମା ଓ 300 400 ଅଟୋ ଭଡ଼ା ଭଳି ଅକଥନୀୟ ଦୁର୍ଦ୍ଦଶା ଭୋଗିବାକୁ ହେଉଛି। ପ୍ରସୂତି ମହିଳା ଓ ଶିଶୁଙ୍କୁ ରକ୍ତ ଓ ପରୀକ୍ଷା ଆଦି ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ବେଳେ ଏନେଇ ତୁରନ୍ତ ବିଭାଗୀୟ ମୁଖ୍ୟ ଦୃଷ୍ଟି ଦେବାକୁ ଦାବି ହେଉଛି। ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟ ସ୍ଥାନାନ୍ତର ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି ହେଉଛି।
ଦେଖୁନ୍ ଆଜ୍ଞା, ଏଇ ଯେନ୍ ବ୍ଲଡ଼ ବ୍ୟାଙ୍କଟା ଆଜ୍ଞା, ଯେନ୍ 8 କିଲୋ ଦୂରେ ଦୂରେ ଯେନ୍ ତିଆରି ହେଇଛି ଆଜ୍ଞା, ତ ଯଦି ଆମ ଟିଟିଲାଗଡ଼ ମେଡ଼ିକାଲରେ ଯଦି କିଛି ବ୍ଲଡ଼ ଦରକାର ହେଲା ଆଜ୍ଞା, ଲୋକ ଏତେ ହଇରାଣ ହେଉଛନ୍ ଆଜ୍ଞା, ଗୋଟେ ତାମାନେ ଗୋଟେ ସାଧାରଣ ଜନତା ସେ ସହି ନେଇପାରେ ଆଜ୍ଞା। ଆଉ ଯାହାଦ୍ୱାରା କି ଆଜ୍ଞା ଏଇ ଯେନ୍ ଅଭାବ ଅସୁବିଧା ବ୍ଲଡ଼ ଲାଗି ହେଉଛି ଆଜ୍ଞା, ତାର ଦ୍ୱାରା ଆଜ୍ଞା ଟିକେ ଉଚ୍ଚ ମହଲରେ ଟିକେ ଦୃଷ୍ଟି ପଡ଼ିଲେ ଭଲ ହେତା ଆଜ୍ଞା। ଉଚ୍ଚ ଯଦି ପ୍ରଶାସନ ମହଲରେ ଦୃଷ୍ଟି ଦେଇଦେଲେ ଭଲ ହେତା ଆଜ୍ଞା। ଆଉ ଏନ୍ତା ତ ଟିଟିଲାଗଡ଼ ଡାକ୍ତରମାନେ କେହି ନେଇନ ଆଜ୍ଞା। ଆମର ଟିଟିଲାଗଡ଼ ବୋଲେ ଏଡ଼େ ବଡ଼ ଡିଷ୍ଟ୍ରିକ୍ଟ କ୍ୟାଡର ମେଡ଼ିକାଲ, କିନ୍ତୁ ଏଠାରେ ଜଣେ ମାତ୍ର ଡାକ୍ତର ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ କେହି ନେଇନ ଆଜ୍ଞା। ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ଥିଲେ, ସେ ତ ଆଜ୍ଞା ପ୍ରମୋସନ୍ ପାଇକିରି ବଡ଼ ପୋଷ୍ଟକି ପଲାଲେ ଆଜ୍ଞା। ଡକ୍ଟର ନାୟକ ବୋଲି ଜଣେ ଥିଲେ ଆଜ୍ଞା। ତ ସେ ତ ରୋଗୀ ନାଇଁ ଦେଖବାର୍ ଆଜ୍ଞା। ପହଲା ତ ଆଜ୍ଞା ମେଡ଼ିସିନ ସ୍ପେଶାଲିଷ୍ଟ ନିହାତି ଦରକାର ଆଜ୍ଞା। ଆଉ ବ୍ଲଡ଼ ଲାଗି, ବ୍ଲଡ଼ ବ୍ୟାଙ୍କର ସୁବିଧା ଲାଗି ଯେନ୍ତା ସେ ସୁବିଧା ହେଇପାରବା ସେ ଏମସିଏଚ୍ରେ, ସେଟା ଟିକେ ଜଲ୍ଦି ବନ୍ଦୋବସ୍ତ କରାଯାଉ। ସେଥିଲାଗି ଆଜ୍ଞା ଆପଣଙ୍କ ସରକାରଙ୍କୁ ଆଜ୍ଞା ମୋର ବିଶେଷ ବିଶେଷ ଅନୁରୋଧ ଆଜ୍ଞା।
ଆଜ୍ଞା, ଡ଼ାକ୍ତରଖାନା ସ୍ଥାନାନ୍ତର ହେବାର କଥା ନା ନାଇଁ, ସେ ଉପରେ ଆପଣ କାଣା ମତ ଦେବେ?
ନାଇଁ, ଡ଼ାକ୍ତରଖାନା ସ୍ଥାନାନ୍ତର ହେବା ନାଇଁ ହେବା ଏଟା ଆମେ ତ ବିଚାର ନାଇଁ କରି ଆଜ୍ଞା। ସେ ଉପର ମହଲରେ ବଡ଼ ବଡ଼ ହାକିମ ମାନେ ବିଚାର କରୁଛନ୍ ଆଜ୍ଞା। କିନ୍ତୁ ଆମ ଟାଉନ୍ ଭିତରେ ଯଦି ଡ଼ାକ୍ତରଖାନା ଥିଲେ ଭଲ ହେଇତା ବୋଲି ଆମେ ଭାବୁଛୁ ଆଜ୍ଞା। ହଁ, କହୁନ୍ ଆଜ୍ଞା।
ଆପଣ ପରିଚୟଟା ଦେବେ?
ମୁଁ ଗୋଟେ ସାଧାରଣ ଲୋକ ଆଜ୍ଞା, ଛୋଟ ମୋଟ ଦୋକାନ କରି ଚଲଉଛେ ଟିଟିଲାଗଡ଼େ ଆଜ୍ଞା।
ଆଜ୍ଞା, ଜଣେ ଆପଣ ବୁଦ୍ଧିଜୀବୀ ହିସାବରେ ଟିଟିଲାଗଡ଼ ଡ଼ାକ୍ତରଖାନା 10 କିଲୋମିଟର ଦୂର ପିପଲପଦର ସ୍ଥାନାନ୍ତରିତ କରିଦିଆଯାଉଛି, ଏ ନେଇକିରି ଆପଣ କାଣା ମତ ଦେବେ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମୁଖ୍ୟ ଆମର ଜିଲ୍ଲା ଉପଖଣ୍ଡ ଯେଉଁ ଡାକ୍ତରଖାନା ଯେଉଁ ଏଠି ଥିଲା ଆଜ୍ଞା, ଯାହାଦ୍ୱାରା କି ଏ ଆଖପାଖ ଅଞ୍ଚଳର ଅନେକ ଲୋକ ସୁବିଧା କରୁଥିଲେ। କାହିଁକିନା ସେ ଟାଉନରେ ଥିଲା, ସେ ଟାଉନରେ ସବୁ ଯାତାୟାତର ସବୁ ସୁବିଧା ଥିଲା ଆଜ୍ଞା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଆଜ୍ଞା, ଟିଟିଲାଗଡ଼ଠୁ 7-8 କିଲୋମିଟର ଦୂରରେ ସେ ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ ସେଠି ତିଆରି ହେଇଛି ଆଜ୍ଞା। ସେଟା ସମ୍ପୂର୍ଣ୍ଣ ମାତ୍ରାରେ ବି ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇନି ଆଜ୍ଞା। ଯଦ୍ୱାରା କି ଲୋକମାନେ ହଇରାଣ ହେଉଛନ୍ତି ଥିଲା। ଆଉ ଗୋଟେ କଥା ହେଲା ଆଜ୍ଞା, ସେଟା ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ ତ ଲେଖା ହେଇଛି, କିନ୍ତୁ ମେନ୍ ମୁଖ୍ୟ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାଟା କେଉଁଟା ଜଣାପଡ଼ୁନି ଆଜ୍ଞା। ଏଠି ଗଲେ ମେଡ଼ିକାଲକୁ ସେଠିକି ଯା ବୋଲି କହୁଛନ୍ତି, ସେଠି ଗଲେ ଏଠିକି ଯା ବୋଲି କହୁଛନ୍ତି ଆଜ୍ଞା। ଯାହାଦ୍ୱାରା ଆଜ୍ଞା ଆମ ରୋଗୀ ଗୁଡ଼ା ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ଆଉ ଗୋଟେ ହେଲା ଆଜ୍ଞା, ଆପଣ ରକ୍ତ ଯଦି ରାତିରେ ଯଦି ସେଠି ଡେଲିଭରି ହେଉଛି, ସେଟା mother and child hospital delivery ରକ୍ତ ଦରକାର ପଡ଼ୁଛି ଆଜ୍ଞା। ରକ୍ତ ଦରକାର ପଡ଼ିଲେ ଆଜ୍ଞା, ରାତି 12ଟାରେ ଦରକାର ପଡ଼ୁଛି ଆଜ୍ଞା। ତ ରାତିରେ ସେ ଅଟୋ ବାଲା ଯଦି ଜଣେ କହିଲେ, ସେ 700 800 ଟଙ୍କା ଡିମାଣ୍ଡ କରୁଛି ଆଜ୍ଞା। ଆଉ ଗରିବ ଲୋକ ଆଜ୍ଞା, ତା ପାଇଁ ଏତେ ସମ୍ଭବ ନୁହେଁ ଏତେ ପଇସା ଦେବାଟା ଆଜ୍ଞା। ତ ସେ ରକ୍ତ ବି ସେ ଠିକ୍ ସେ ବ୍ୟବସ୍ଥା କରିପାରୁନୁ କି ସେ ତା ସୁବିଧା କିଛି ହେଇ ସୁବିଧା ବି ନାଇଁ ହେବାର ଆଜ୍ଞା, ବୁଝିଲେ କି ନାଇଁ ଆଜ୍ଞା? ତ ଆଉ ଗୋଟେ କଥା ହେଲା ଆଜ୍ଞା, ତ ଆମ ଟିଟିଲାଗଡ଼ ଭିତରେ ଆଜ୍ଞା ବହୁତ ଗୁଡ଼ିଏ ଜାଗା ଖାଲି ଥିଲା ଆଜ୍ଞା, ପାଖେ ପାଖେ ଆଜ୍ଞା ଥିଲା ଜାଗା ଗୁଡ଼ା ଖାଲି ପତ୍ର ଆଜ୍ଞା। ତ ଟିଟିଲାଗଡ଼ ଯଦି 1-2 କିଲୋମିଟର ଦୂରିଆ ଡିଷ୍ଟାନ୍ସ ହେଇଥିଲେ ଡାକ୍ତରଖାନାଟା ଭଲ ହେଇତା ବୋଲି ମୁଁ ଭାବୁଛି ଆଜ୍ଞା।
ଆଉ କୁହାଯାଉଛି ଡ଼ାକ୍ତରଖାନା ମଦର ଆଣ୍ଡ ଚାଇଲ୍ଡ ଯାହା ଥିଲା, ତାର ପ୍ରବେଶ ଗେଟ୍ଟେ ଅଛେ, ପ୍ରସ୍ଥାନ ଗେଟ୍ରେ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଲେଖିଦେଇକିରି ସ୍ଥାନାନ୍ତରିତ କରାଯାଉଛି, ଆଉ ସେଥିରେ ଦୁର୍ନୀତି ହେଇଛି, ସେ ବିଷୟରେ ଆପଣ କାଣା?
ନାଇଁ, ସେଥିରେ ଦୁର୍ନୀତି ତ କାଣା ହେଇଛି ସେଟା ତ ମୁଇଁ କହିନି ପାରେ ଆଜ୍ଞା। କିନ୍ତୁ ସେଟା ମୁଖ୍ୟ ଉପଖଣ୍ଡୀୟ ସ୍ତରୀୟ ଡାକ୍ତରଖାନା ଲେଖା ତ ହେଇଛି, ଆମେ ଦେଖିଛୁ ଆଜ୍ଞା। କିନ୍ତୁ ସେ ଦୁର୍ନୀତି ହେଇଛି କାଣା ହେଇଛି ସେଟା ତ ମୁଇଁ କହିନି ପାରେ ଆଜ୍ଞା। ସେଟା ସରକାର ବୁଝିବ ଆଜ୍ଞା। ଯଦି କାଣା ହେଇଛି, କାଣା ସୁବିଧା ଅସୁବିଧା ହେଇଛି ବୋଲେ ଆମେ ତ କବାର୍ ଲାଗି ଆମର କିଛି ଅଧିକାର ନାଇଁ ଆଜ୍ଞା, ସେଟା ସରକାର ବୁଝିବ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ପଦ୍ମନ ପ୍ରଧାନୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ ଶାଖା ସଭାପତି।
ଆଜ୍ଞା, ବର୍ତ୍ତମାନ ଟିଟିଲାଗଡ଼ ଡ଼ାକ୍ତରଖାନା ସ୍ଥାନାନ୍ତରିତ ହେଇଯାଉଛେ ଇନୁ 8-10 କିଲୋମିଟର ଦୂର ପିପଲପଦର। ତ ରୋଗୀ ବର୍ତ୍ତମାନ ଏବେ ମା ଆଉ ଛୁଆମାନଙ୍କ ଡ଼ାକ୍ତରଖାନା ଯେନ୍ଟା ଥିଲା, ସେଟା କେବଳ ମା ଆଉ ଛୁଆମାନଙ୍କ ଡ଼ାକ୍ତରଖାନା, କିନ୍ତୁ ତାହା ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ହେଇ କରିକିରି ତାକେ ଉଦ୍ଘାଟନ କରବା ଲାଗି ଯାଉଛନ୍। ତ ସେ ପ୍ରକ୍ରିୟା ଯାହା ହଉ, ବର୍ତ୍ତମାନ ରୋଗୀ ଏବେ 8-10 କିଲୋମିଟର ଦୂରରେ ରକ୍ତ ଲାଗି ଯେନ୍ ହଇରାଣ ହରକତ ଶିକାର ହେଉଛନ୍, ଇ ନେଇକିରି ଆପଣ କାଣା ମତ ଦେବେ?
ଦେଖୁନ୍, ନୂଆ ହସ୍ପିଟାଲଟେ ସେନ ବନଲା, ମଦର ଚାଇଲ୍ଡ ହସ୍ପିଟାଲ ଏମସିଏଚ୍ଟା, ଆମେ ଖୁସି। କିନ୍ତୁ ତା ଯେହେତୁ ସହର ଦୂରେ ରହିଲା, 8-9 କିଲୋମିଟର ଭିତରେ, ତାପରେ ସେନ ଯଦି ମା ରହିଲା, ଛୁଆ ରହିଲା, କୌଣସି ଗର୍ଭବତୀ ମାକେ ଯଦି ବ୍ଲଡ଼ ଦରକାର ହେଉଛି, ସେ ମା ପାଇଁ ଟିଟଲାଗଡ଼କେ ବ୍ଲଡ଼ ନେଇ ଆସୁଛନ୍। ଆଜି ଆମର ହାତେ ଗୋଟେ ଅଛେ ଯେ ଆମର ଉର୍ମିଲା ଧରୁଆ ମୁରିବାଲର ମାଲିସିରାର, ତାଙ୍କର ହଜବେଣ୍ଡ ସେ ତାଙ୍କର ମିସେସ୍କେ ଆଣିକିରି ମଦର ଚାଇଲ୍ଡ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ଡକ୍ଟର ବୋଲେ ଇମିଡ଼ିଏଟଲି ତୁମେ ବ୍ଲଡ଼ ଆନ, ଅତି ଜରୁରୀ ଅଛେ ବ୍ଲଡ଼। ସେ ସାଙ୍ଗେ ସାଙ୍ଗେ ଏକଲା ଲୋକ ତାଙ୍କର ମିସେସ୍କେ ସେନ ଛାଡ଼ି ଦେଇକିରି ବର୍ତ୍ତମାନ ସେ ଟିଟଲାଗଡ଼ ଆସିଛନ୍, ବ୍ଲଡ଼ ଲାଗି ସେ ଖୋଜୁଛନ୍। ତ ଟିଟଲାଗଡ଼ ଯେତେ ସେନ ହସ୍ପିଟାଲ ହେଲା, ଅନ୍ତତଃ ବ୍ଲଡ଼ ବ୍ୟାଙ୍କ ବି ସେ ପାଖରେ ରହିବାର କଥା। ଏତେ 8-9 କିଲୋମିଟର ଜଣେ ବ୍ଲଡ଼ ସଂଗ୍ରହ କରି ଆସିବାଟା ବଡ଼ା ଦୁଃଖର କଥା। ତାପରେ ଜଣେ ନିରୀହ ପ୍ରାଣୀ, 300 ଟଙ୍କା ଟେମ୍ପୁ ଭଡ଼ା, ରାତି ହେଲେ ତ ସେ ଭାରି ବିପଦ ଅଛି ଯିବା ରାସ୍ତା, ଜନଶୂନ୍ୟ ସେ ରାସ୍ତା ଟିକେ ବେଶୀ ମେନ୍ ରାସ୍ତା ହେଲେ ବି ରାତି ଅନ୍ଧାର ରହୁଛେ, ଲାଇଟ୍ ଠିକ୍ ନାଇଁ ରହିବାର, ହସ୍ପିଟାଲ ପର୍ଯ୍ୟନ୍ତ ଲାଇଟ୍ ନାହିଁ, କେବଳ ପିପଲପଦର ସିଟି ସ୍କୁଲ ପର୍ଯ୍ୟନ୍ତ କେବଳ ଲାଇଟ୍ ଅଛି ମେନ୍ ରୋଡ଼ ହେଲେ ବି ସିଆଡ଼କେ ଅନ୍ଧାରୁଆ ରାସ୍ତା। ତ ଜଣେ ଯିବା ଆସିବା କେନ୍ତା କରି? ସେନା ପରେ ଆଭେଲେବଲ୍ ଟେମ୍ପୁ ନାଇଁନ, ସହରାଞ୍ଚଳ ସେଟା ନୁହେଁ, ସେ ଗ୍ରାମାଞ୍ଚଳ। ତେଣୁକରି ଟିଟଲାଗଡ଼ ଆମର ହେଡ଼କ୍ୱାର୍ଟର ଯେନ୍ଟା ଅଛେ, ସେନ ବି ଶାଖା ବ୍ରାଞ୍ଚ ରଖିଲେ ଭଲ ହେତା, ମେଜର କେସ୍ ମାନକେ ଏମସିଏଚ୍କେ ପଠାଗଲେ ଭଲ ହେତା। ଆଉ ବ୍ଲଡ଼ ବ୍ୟାଙ୍କ ଯେହେତୁ ପାଖେ ଅଛି।
ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.